ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀର। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ଅଛି ଅନଲାଇନ୍ ଲର୍ଣ୍ଣିଂ ଟେଷ୍ଟର ପାର୍ଟ 2 ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ କି ଆପଣ ଆରଟିଓ ଅଫିସରେ ଯେମିତି ଲର୍ଣ୍ଣିଂ ଟେଷ୍ଟ ଦେଉଛନ୍ତି ସେଇଭଳି ଆପଣ ଅନୁଭବ କରିବା ସହିତ ଆପଣଙ୍କ ଭୟ ବି ଦୂର ହୋଇଯିବ। ତା ସହିତ କୋଶ୍ଚିନ୍ ଗୁଡ଼ିକ କେଉଁ କେଉଁ କୋଶ୍ଚିନ୍ ପଡ଼ୁଛି ସେଗୁଡ଼ିକ ମଧ୍ୟ ଜାଣିପାରିବେ। ତ ଭିଡ଼ିଓ ଟିକେ ଡେରି କରିବାନି, ଆପଣଙ୍କୁ ଭିଡ଼ିଓ ବୁଝେଇ ମାନେ ଦେଖେଇବା ସହିତ ମୁଁ ଆପଣଙ୍କୁ ବୁଝେଇଦେବି। ତ ଦେଖନ୍ତୁ, ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆପଣଙ୍କୁ ଏଠି ପ୍ରଥମେ 20ଟା କୋଶ୍ଚିନ୍ ମିଳିବ, ଆଉ 20ଟା କୋଶ୍ଚିନ୍ ଆପଣ ଯଦି 12ଟା ଠିକ୍ କରୁଛନ୍ତି ତାହେଲେ ଏଠି ଆପଣ ଅନଲାଇନ୍ ଯେଉଁ ଲର୍ଣ୍ଣିଂ ଟେଷ୍ଟ ପାସ୍ ହେଇଯିବେ। ନା ଯଦି ଆପଣ ଫେଲ୍ ହେଉଛନ୍ତି, ଆପଣଙ୍କୁ ପୁଣି ଥରେ ଫିସ୍ ଦେବାକୁ ପଡ଼ିବ, ଆପଣଙ୍କ ପେନାଲ୍ଟି କଟିବ। କଟିଲା ପରେ ଆଜି ଯାଇକି ଆପଣ ପୁଣି ଥରେ ଆପଣଙ୍କୁ ଗୋଟେ ଡେଟ୍ ଆସିବ, ଆଉ ଯାଇକି ଆପଣ ଅନଲାଇନ୍ ଏକ୍ଜାମ୍ ଦେବେ। ତ ଦେଖିପାରୁଥିବେ ଏଠି ଗୋଟେ ସିମ୍ବଲ୍ ଆସିବ, ଆପଣଙ୍କୁ 20ଟା କୋଶ୍ଚିନ୍, ଏଥିରୁ ଆପଣଙ୍କୁ 12ଟା ଠିକ୍ କରିବାକୁ ପଡ଼ିବ। ତ ପ୍ରଥମେ ଦେଖିପାରୁଥିବେ ଗୋଟେ ହମ୍ପସ ଚିହ୍ନ ଅଛି। ତ ହମ୍ପସ ବା ରାସ୍ତା ଖରାପ, ଆପଣଙ୍କୁ ତିନିଟା ଅପସନ୍ ମିଳିଥିବ, ଆପଣ ସି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଯେମିତି କ୍ଲିକ୍ କଲି ଗୋଟେ ସାଉଣ୍ଡ ଆସିଲା, ଆଉ ବର୍ତ୍ତମାନ କ'ଣ, ବର୍ତ୍ତମାନ ସେଇଟା ରାଇଟ୍ ଆନ୍ସର୍ ହେଇଗଲା। ତ ମନେ ରଖନ୍ତୁ, ଆପଣଙ୍କୁ ଯେଉଁ ଆପଣ ଯେଉଁ ଏକ୍ଜାମ୍ ସେଣ୍ଟର ଯିବେ ସେଠି ଆପଣଙ୍କୁ ତିନିଟା ଲାଙ୍ଗୁଏଜ୍ ପଚାରିବ। ମୁଁ ଆଗରୁ ବି କହିସାରିଛି, ହିନ୍ଦୀ, ଓଡ଼ିଆ ନା ଇଂଲିଶ ଆପଣ କେଉଁଥିରେ ଦେବାକୁ ଚାହୁଁଛନ୍ତି। ସେଠି ଆପଣଙ୍କୁ ଯେଉଁମାନେ ସାହାଯ୍ୟକାରୀ ଥିବେ ସେ ଆପଣଙ୍କୁ ସାହାଯ୍ୟ କରିବେ। ତ ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ଆପଣ ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତ ଓଡ଼ିଆ ସିଲେକ୍ଟ କଲେ ଆପଣଙ୍କୁ ବେଟର୍ ହେବ, କାରଣ ମୁଁ ଯେଉଁ ଟେଷ୍ଟ ଦେଖାଉଛି ବର୍ତ୍ତମାନ ଓଡ଼ିଆରେ। ଦେଖିପାରୁଥିବେ ଗୋଟେ ପ୍ରଶ୍ନ ଅଛି, କମ୍ ଦୂରତାକୁ ଯାତ୍ରା ଯୋଗୁଁ ଟ୍ୟାକ୍ସି ଡ୍ରାଇଭର ମନା କରିବ କ'ଣ ପାଇଁ ନା? ଏହାର ମୁଁ ଉତ୍ତର ଡାଇରେକ୍ଟ କହିଦେଉଛି, ଏହାର ଉତ୍ତର ହେଲା ସି, କାରଣ ଟାଇମ୍ ବହୁତ କମିଯାଉଛି। ଆପଣଙ୍କୁ ପ୍ରତି କୋଶ୍ଚିନ୍ର 30 ସେକେଣ୍ଡ ଟାଇମ୍ ମିଳୁଛି। ଆପଣଙ୍କୁ ଦେଖାଇ ଦେଉଛି ମୁଁ ଏଠି ଆପଣଙ୍କୁ କେମିତି ଏକ୍ଜାମ୍ ଦିଆହୁଏ, ତା ସହିତ ପ୍ରତି କୋଶ୍ଚିନ୍ର ଆନ୍ସର୍ ବି ଦେଉଛି। ତ ସେଥିପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି। ତ ଦେଖିପାରୁଥିବେ ଏମିତି ଗୋଟେ ସିମ୍ବଲ୍ ଆସିଲା, ଯେଉଁ ସିମ୍ବଲ୍ରେ ଆପଣ ଜାଣିଥିବେ ଟ୍ରାଫିକ୍ ସିଗ୍ନାଲ୍। ଏହାର ଅର୍ଥ ହେଉଛି ପଛପଟୁ ଗାଡ଼ି ଆସିବା ବନ୍ଦ, ତା ସହିତ ଆଗପଟୁ ବି ଯେଉଁ ଗାଡ଼ି ଆସୁଛି ସେଗୁଡ଼ିକ ବନ୍ଦ। ତ ଅପସନ୍ ଭିତରେ ଆପଣ ଖୋଜିଦେବେ। ତ ଦେଖିପାରୁଥିବେ ଅପସନ୍ ସିରେ ଆମର ଉତ୍ତର ଅଛି। ତ ଆମେ ଉପରେ କ୍ଲିକ୍ କରିଦେବା, ଆଉ ଦେଖିପାରୁଥିବେ ବର୍ତ୍ତମାନ ମୋର ତିନୋଟି ଉତ୍ତର ଠିକ୍ ହେଇଛି। ଉପରେ ଦେଖିପାରୁଥିବେ 3 ରାଇଟ୍ ହେଇଛି। ଆଉ ଆପଣ ଯଦି ମୁଁ କିଛି ବି ଭୁଲ କରୁଛି ଏଠି ଛକି ଚିହ୍ନ ହେଇଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି କ'ଣ ନା, ତୁମେ କେଉଁ ପରିସ୍ଥିତିରେ ଦିନ ବେଳେ ଧୂମ ହେଡ଼ଲାଇଟ୍ ଜଳାଇ ଗାଡ଼ି ଚଲାଇବା ପାରିବ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କମ୍ ଦୃଶ୍ୟ ହୋଇଥିବା ବେଳେ ଏଇ ଏବଂ ରାଜପଥ ଉପରେ ଗଲାବେଳେ। ଦେଖିପାରୁଥିବେ ସି ନମ୍ବର ଉତ୍ତର ଅଛି। ଓକେ, ତ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ସରି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଦେଖିପାରୁଥିବେ ଗୋଟେ ଟ୍ରାଙ୍ଗେଲ୍ ଭିତରେ ଆମର ଗୋଟେ କାର୍ ଆସୁଛି, ଆଉ ତାପରେ ଦେଖିପାରୁଥିବେ ଗୋଟେ ଦଉଡ଼ି ଟାଇପ୍ର ଗୋଟେ ରାସ୍ତା ଅଛି। ତ ଏହାର ଅର୍ଥ ହେଲା ଖସଡ଼ା ରାସ୍ତା। ତ ଦେଖନ୍ତୁ ଆପଣଙ୍କୁ ତିନିଟା ଅପସନ୍ ଦିଆଯାଇଥିବ, ଆପଣଙ୍କ ପାଖରେ ମାଉସ୍ ଥିବ, ଆପଣ ଯେକୌଣସି ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ତଳେ ଗୋଟେ ସବମିଟ୍ ଅପସନ୍ ଥିବ। ତ ସବମିଟ୍ ଅପସନ୍ ଉପରେ ଯେମିତି କ୍ଲିକ୍ କରିବେ ତ ସାଙ୍ଗେ ସାଙ୍ଗେ ସେଇଟା ଯଦି ଠିକ୍ ହେଇଥିବ ତ ଠିକ୍ ଆନ୍ସର୍ ଆସିବ, ନାଇଁ ଯଦି ଭୁଲ ହେଇଥିବ ସାଙ୍ଗେ ସାଙ୍ଗେ ଆମର ରଙ୍ଗ କାଉଣ୍ଟ ବି ହେବ। ତ ଦେଖିପାରୁଥିବେ ମୁଁ ଏଠି ଠିକ୍ ଉତ୍ତର ଜାଣିଛି, ତ ଖସଡ଼ା ରାସ୍ତା ଉପରେ କ୍ଲିକ୍ କରିବି। ତ ମୁଁ ଆପଣଙ୍କୁ ଭୁଲ ବି ମାରିକି ଗୋଟେ ଦେଖେଇବି, ଯେଉଁଥିରେ କି ଆପଣ ଭୁଲ କେମିତି ହେବ। ଯଦି ଆପଣ ଟାଇମ୍ ଯେଉଁ ଚାଲୁଛି ଏ ଟାଇମ୍ ତକ ଟାଇମ୍ ସରିବା ପୂର୍ବରୁ ଯଦି ଉତ୍ତର ଦେଇପାରୁନାହାନ୍ତି ତାହେଲେ ବି ଆପଣଙ୍କର ଭୁଲ କାଉଣ୍ଟ ହେଇଯିବ। ଓକେ, ତ ନେକ୍ସଟ ଦେଖିପାରୁଥିବେ ଗୋଟେ ଟ୍ରାଙ୍ଗେଲ୍ ଭିତରେ ଅଛି। ଟ୍ରାଙ୍ଗେଲ୍ ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଦେଖିପାରୁଥିବେ ଆଗକୁ ପ୍ରଶସ୍ତ ହେଇଛି। ଦେଖିପାରୁଥିବେ ଇଆଡ଼ୁ ପୁରା ଲାଗି ହେଇକି ଅଛି, କିନ୍ତୁ ଆଗକୁ ପୁରା ପ୍ରଶସ୍ତ ହେଇଯାଇଛି, ମାନେ ପୁରା ଫର୍ସା ରାସ୍ତା ଅଛି। ତ ଏହାର ଅର୍ଥ ହେଲା ଆଗରେ ରାସ୍ତା ପ୍ରଶସ୍ତ। ଆପଣଙ୍କୁ 3 ନମ୍ବର ଉତ୍ତର ମିଳିଯିବ ସିରେ। ତ ସି ଉପରେ ଆମେ କ୍ଲିକ୍ କରିବା। ଓକେ, ଦେଖନ୍ତୁ ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ନିମ୍ନଲିଖିତ ସ୍ଥାନରେ ଯାନବାହନ ରଖିବା ନିଷେଧ, କେଉଁଠାରେ ଆପଣ ଯାନବାହନ ରଖିପାରିବେ ନାହିଁ? ତ ଏହାର ଉତ୍ତର ହେଲା ନିଆଁ ଲିଭାଇବାର ପାଇପ୍ ବା ଘେରକୁ ବନ୍ଦ କରିବା ଭଳି ସ୍ଥାନରେ ଆପଣ କେବେ ହେଲେ ବି ଗାଡ଼ି ରଖିପାରିବେନି। ଦେଖନ୍ତୁ ଏହାର ଗୋଟେ ପର୍ଟିକୁଲାର ଭିଡ଼ିଓ ଯେଉଁ ଚିହ୍ନ ହେଉ ପ୍ରଶ୍ନ ଏଗୁଡ଼ିକ ଗୋଟେ ପର୍ଟିକୁଲାର 100ଟା କ୍ୱେଶ୍ଚିନ୍ ମୁଁ ଗୋଟେ ଲମ୍ବା ଭିଡ଼ିଓ ବନେଇ ଦେଇଛି। ତ ଆପଣ ଯାଇକି ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିବ, ଆପଣ ଯାଇକି କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିପାରିବେ। ଯଦି ସେ ଭିଡ଼ିଓଟି ଆପଣ ଦେଖିଦେଉଛନ୍ତି ତ ଆପଣ 100% ଆପଣ ଗୋଟେ ଥରକରେ ଆପଣ ଲର୍ଣ୍ଣିଂ ଟେଷ୍ଟ ପାସ୍ କରିପାରିବେ, ଆଉ ଗୋଟେ ଥରକରେ ଆଉ ମାତ୍ର 2 ମିନିଟ୍ରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ, ଏକ୍ଜାମ୍ ଭିତରୁ ଏକ୍ଜାମ୍ ସେଣ୍ଟରରୁ ପାସ୍ ହେଇକି ଆସିପାରିବେ। ଓକେ, ଲେଖିପାରୁଥିବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ନିମ୍ନଲିଖିତ ସ୍ଥାନର ଯାନବାହନ ରଖିବା ନିଷେଧ। ଓକେ, କେଉଁ ଜାଗାରେ ଆପଣ ଯାନବାହନ ରଖିପାରିବେ ନାହିଁ? ଦେଖନ୍ତୁ ବଜାର ସ୍ଥାନ, ରାସ୍ତାର ବାମ ପାର୍ଶ୍ୱରେ, ତ ଏ ଜାଗାରେ ଆପଣ ରଖିପାରିବେ, କିନ୍ତୁ ଚିକିତ୍ସାଳୟ ଯେଉଁ ପ୍ରବେଶ ପଥ ରହିଛି ସେଠି ଆପଣ କେବେ ହେଲେ ବି ରଖିପାରିବେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଦେଖିପାରୁଥିବେ ଏଇଟା ତ ସମସ୍ତେ ଜାଣିଥିବେ, ପାର୍କିଂ ଚିହ୍ନ ଦେଇଛି, ପାର୍କିଂ ଚିହ୍ନ ଦେଇକି ଏପଟେ ତୀର ଚିହ୍ନ ଦେଇଛି, ତା ସହିତ ଏପଟେ ତୀର ଚିହ୍ନ ଦେଇଛି। ଏହାର ଅର୍ଥ କ'ଣ ନା ଆପଣ ଦୁଇ ପଟ ସାଇଡ଼୍ରେ ବି ଆପଣ ଗାଡ଼ି ରଖିପାରିବେ। ଦେଖିପାରୁଥିବେ ଲେଖା ଅଛି ଯାନ ରଖିବା ନିଷେଧ, ଏଇଟା ହେବନି ଆମର। ଉଭୟ ପାର୍ଶ୍ୱରେ ଯାନ ରଖାଯିବ, ଏଇଟା ହିଁ ଆମର ଉତ୍ତର। ଓକେ, ତ ଆମେ ସିମ୍ପଲ୍ ଆପଣ ବି ଆନ୍ସର୍ ଉପରେ କ୍ଲିକ୍ କରିବେ ଆଉ ଆପଣ ଠିକ୍ ହେଇଛି। ତାପରେ ଗୋଟେ ମନେ ରଖନ୍ତୁ, ଆପଣ ଯଦି ପ୍ରଥମ 12ଟା କୋଶ୍ଚିନ୍ର ଉତ୍ତର ଦେଇ ଦେଉଛନ୍ତି ତ ସାଙ୍ଗେ ସାଙ୍ଗେ ଆପଣଙ୍କର ପାସ୍ ବୋଲି ଗୋଟେ ଅପସନ୍ ପଳେଇ ଆସିବ ଆଉ ଆପଣ ପାସ୍ ହେଇଯିବେ। ଓକେ, ଯଦି ଆପଣ ପ୍ରଥମ 12ଟିର ଉତ୍ତର ଠିକ୍ ଦେଉଛନ୍ତି। ନାଇଁ ଯଦି ଆପଣ ଭୁଲ ଦେଉଛନ୍ତି ଆଉ ଆପଣ ଯଦି ଏଠି 11ଟା ବି, ସରି 11ଟା ନୁହଁ, ଆପଣ ଯଦି 9ଟା ବି ଭୁଲ କରିଦେଉଛନ୍ତି ତାହେଲେ ବି ଆପଣ ଫେଲ୍ ହେଇଯାଉଛନ୍ତି। ଓକେ, ଦେଖିପାରୁଥିବେ ଲେଖା ହେଇଛି ଜେବ୍ରା ଲାଇନ୍ ପଟା ପଟା ଗାର ରହିଥାଏ। ଓକେ, ତ ଆର ଏଇଟା କେଉଁ ଜାଗାରେ ରହିଥାଏ? ଯେଉଁଠାରେ ପଦଯାତ୍ରୀମାନେ ରାସ୍ତାରେ ଅତିକ୍ରମ କରିବା ପାଇଁ ଥାଆନ୍ତି ସେଇ ଜାଗାରେ ହିଁ ଏଇଟା ପଟା ପଟା ଦାଗ ରହିଥାଏ। ତ ଆମର ବିର ଉତ୍ତର ରହୁଛି। ଓକେ।
ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏକ ଚିକିତ୍ସାଳୟ ନିକଟରେ ତୁମକୁ ଏକ ଯାନ ଅତିକ୍ରମ କରିବାର ଅଛି, ତ ତୁମେ କ'ଣ କରିବ? ଗୋଟେ ଚିକିତ୍ସାଳୟ, ମେଡ଼ିକାଲ ସେଣ୍ଟର ଅଛି, ତ ସେଠାରେ ତୁମକୁ ଯାନ ଅତିକ୍ରମ କରିବାର ଅଛି। ତ ମନେ ରଖନ୍ତୁ, ମଝିରେ ରହି ରହି ହର୍ନ ବଜାଇବା କେବେ ନୁହେଁ, କାରଣ ଚିକିତ୍ସାଳୟରେ ହର୍ନ ବଜାଇବା ମନା। ଆପଣ ଚିହ୍ନ ଦେଖିଥିବେ, ଯେତେବେଳେ ବି ମେଡ଼ିକାଲ ଜାଗା ଦେଖିଥିବେ, କୋର୍ଟ ଜାଗା ଦେଖିଥିବେ, ଏଠି ହର୍ନ ବଜାଇବା ସମ୍ପୂର୍ଣ୍ଣ ଭାବରେ ମନା। ଲେଖିପାରୁଥିବେ, ଏଠି ହର୍ନ ବଜାଇବା ନାହିଁ। ବିରେ ଆମର ଉତ୍ତର ଅଛି, ବି ଉପରେ କ୍ଲିକ୍ କରିଦେବା। ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେଭେଲ୍ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ କ'ଣ କରିବା ଉଚିତ? ଓକେ, ତ ମନେ ରଖନ୍ତୁ, ଏହାର ଗୋଟେ ସର୍ଟକଟ୍ ଉପାୟ ହେଲା, ଯେଉଁ ଅପସନ୍ଟା ବି ବହୁତ ଅଧିକ ଲେଖା ହେଇଥିବ ଏଇ କୋଶ୍ଚିନ୍ର, ଆପଣ ସେଇଟା ହିଁ ମାରିକି ପଳେଇ ଆସିବେ। ଓକେ, କାରଣ ଏଇଟା ବଡ଼ ହିଁ ଲେଖି ହେବ। ଦେଖିପାରୁଥିବେ, ଯେଉଁଟାକି ଏ ଅପସନ୍ ଅଛି, ଯାନକୁ ରାସ୍ତା ବା ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ ଏବଂ ରେଳଧାରା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରେ ଯେ ଗାଡ଼ିଟି କେଉଁ ପଟୁ ଆସୁଛି। ଓକେ, ତ ଏ ଉପରେ କ୍ଲିକ୍ କରୁଛି, କାରଣ ଆମର ଟାଇମ୍ଟି ପଳାଉଛି। ଓକେ, ଦେଖାଯାଉଛି ଗୋଟେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଯେଉଁଥିରେ କି ଆପଣ କହିଛି ନା, ଶିକ୍ଷାନୁଷ୍ଠାନ ନିକଟରେ ଏକ ଭାରୀ ଯାନର ସର୍ବାଧିକ ବେଗ କେତେ? ଯେଉଁ ଆପଣଙ୍କ ସ୍କୁଲ ରହୁଛି, ସ୍କୁଲ ଏରିଆରେ ଆପଣଙ୍କର ଗୋଟେ ଭାରୀ ଯାନ ଯାଉଛି, ତ ଭାରୀ ଯାନର ମାନେ ମିନିମମ୍ ସ୍ପିଡ଼ଟା କେତେ ରହିବ? ତ ତାର ମିନିମମ୍ ସ୍ପିଡ଼ ଆପଣଙ୍କର 15 କିଲୋମିଟର ପ୍ରତି ଘଣ୍ଟା ରହିବ। ଓକେ, ତ ଯେଉଁମାନେ ବି ଦେଖନ୍ତୁ କୋଶ୍ଚିନ୍ ଅଲରେଡ଼ି ଜାଣିଛନ୍ତି, ଏହାର ଉତ୍ତର ଦେବାକୁ ଟିକେ ଅନଲାଇନ୍ରେ ଟେଷ୍ଟ କରନ୍ତୁ। ଯେମିତି ଆପଣ ସତ ସତିକା ଏକ୍ଜାମ୍ ଦେଉଛନ୍ତି, ସେମିତି ଆପଣ ପ୍ରଥମେ କୋଶ୍ଚିନ୍ ପଢ଼ିକି ଭିଡ଼ିଓଟି ଅଫ୍ କରନ୍ତୁ ଆଉ ନିଜେ ନିଜେ ଆନ୍ସର୍ ଦିଅନ୍ତୁ। ଆଉ ଆପଣ ମୁଁ ଯଦି ଆପଣ ଠିକ୍ ଉତ୍ତର ଦେଉଛନ୍ତି କି ନ ଦେଉଛନ୍ତି, ସେଇଟା ପଛରେ ଭିଡ଼ିଓଟି ଅଫ୍ କରିକି ଦେଖନ୍ତୁ। ଆଉ କେଉଁମାନେ 20ଟିରୁ କେତେ ଆନ୍ସର୍ ଦେଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ନେକ୍ସଟ ଅପସନ୍ ଦେଉଛି, ତୁମ ବର୍ଷାରେ ଗାଡ଼ି ଚଲାଉଥିବା ବେଳେ ତୁମ ଆଗରେ ଗାଡ଼ି ଠାରୁ ତୁମେ କିପରି ଦୂରତା ରକ୍ଷା କରିପାରିବ? ତ ଦେଖନ୍ତୁ, ଧନ୍ୟବାଦ, ଏଇଟା ଟାଇମ୍ ଚାଲିଲା, ମୁଁ ଉତ୍ତର ଦେଇପାରିବି। ଓକେ, ଦେଖିପାରୁଥିବେ, ଅଟୋମେଟିକ୍ ଆମର ଏଇଟା ଭୁଲ କାଉଣ୍ଟ ହେଇଗଲା। ଆମର ଛକି ଚିହ୍ନ ଉପରେ ଗୋଟେ ଗାର ଦେଖିପାରୁଥିବେ, ମାନେ ଆପଣ ଯଦି ଟାଇମ୍ ପୂର୍ବରୁ ଆପଣ ଆନ୍ସର୍ ଦେଉନାହାନ୍ତି, ଆପଣଙ୍କର ଏଇଟା ରଙ୍ଗ ଆନ୍ସର୍ ହେଇଯିବ। ତ ଠିକ୍ ଉତ୍ତର ତ କେଉଁଟା ଆପଣ ଅଲରେଡ଼ି ଦେଖିପାରୁଥିବେ। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ତୁମେ ଯେତେବେଳେ ପରସ୍ପରକୁ ଛନ୍ଦି ହୋଇଥିବା ରାସ୍ତା ଆଡ଼କୁ ଯାଉଛ, ଯେଉଁଠାରେ ହଳଦିଆ ରଙ୍ଗର ଲାଇଟ୍ ଧପଧପ କରୁଛି, ସେଠାରେ ତୁମେ କ'ଣ କରିବ? ଗାଡ଼ିର ବେଗ କମ୍ କରି ରାସ୍ତାର ନିରାପଦ ଥିବା ନିଶ୍ଚିତ ହୋଇ ଅଗ୍ରସର ହୁଅ। ଯାନକୁ ଅଟକାଇ ସବୁଜ ସଂକେତକୁ ଅପେକ୍ଷା କର। ଯେହେତୁ ସେଠାରେ କୌଣସି ନିଷେଧାଦେଶ ନାହିଁ, ସମାନ ବେଗରେ ଗାଡ଼ି ଚଲାଇ ଅଗ୍ରସର ହୁଅ। ଏହାର ଉତ୍ତର ହେବ, ସରି, ମୁଁ ମାରିବା ଆଗରୁ ହିଁ ଟାଇମ୍ ପଳେଇଲା। ଓକେ, ମୁଁ ଆପଣଙ୍କୁ କୋଶ୍ଚିନ୍ କହୁ କହୁ କାହିଁ ଟାଇମ୍ ପଡ଼ିଲା, ମୁଁ ଟାଇମ୍କୁ ମାର୍କ କରିନି। ଏହାର ଉତ୍ତର ହିଁ ଏ ଥିଲା। ଓକେ, ତ ନେକ୍ସଟ ହେଲା, ଆପଣ ଦେଖିପାରୁଥିବେ ଗୋଟେ ଟ୍ରାଙ୍ଗେଲ୍ ଭିତରେ ଦେଖିପାରୁଥିବେ ଦୁଇଟା ଟାଇପ୍ର, ଗୋଟେ ଏପଟେ ଗୋଲ ଅଛି, ଏପଟେ ଗୋଲ ଅଛି, ଯାହାର ଉତ୍ତର ହେଲା ମଝି ଅଂଶଟି ଖାଲି ଅଛି। ତ ଅପସନ୍ ଭିତରେ ଆମେ ଦେଖିବା ଯେ କେଉଁଠି ଅଛି। ଦେଖିବା ଯେ ମଝିରେ ନାଳ ଅଛି, ଆଗରେ ପୋଲ ଅଛି ଆଉ ମଝି ଅଂଶ ଖାଲି ଅଛି। ତାର ଉତ୍ତର ହେଲା ସି। ତ ଟାଇମ୍ ଯିବା ପୂର୍ବରୁ ଆମେ ମାରିଦେବା, କାହିଁକିନା ଆମର ଅଟୋମେଟିକ୍ ବର୍ତ୍ତମାନ ଦୁଇଟା ଭୁଲ ହେଇସାରିଲାଣି। ଓକେ, ତ ଆପଣ ଉତ୍ତର ତ ଜାଣିପାରୁଥିବେ। ମୁଁ କେବଳ ଭିଡ଼ିଓ କରିବା ଚକ୍କରରେ ହିଁ ଟାଇମ୍ ପଳାଉଛି, ନହେଲେ ମୁଁ ଉତ୍ତର ଆଖପାଖ ବହୁତ ଜାଣିଛି, ପାଖାପାଖି 80%, 90% ଉତ୍ତର ଜାଣିଛି। ଆଉ ମୁଁ ଗୋଟେ ଥରକରେ ହିଁ LL test pass କରିକି ଆଇଛି ଆଉ 2 ମିନିଟ୍ ଭିତରେ ପାସ୍ କରିକି ଆଇଛି। କିନ୍ତୁ ବହୁତ ସାରା ପିଲା ଯେହେତୁ ଫେଲ୍ ହେଉଥିଲେ, ସେଥିପାଇଁ ମୁଁ ଭିଡ଼ିଓଟି ପାର୍ଟ 1, ପାର୍ଟ 2 କରିକି 10 ପର୍ଯ୍ୟନ୍ତ ବନାଉଛି। ପାଦ ଅଙ୍କା ବଙ୍କା ଗଳିବା, ଅଟକି ରହିଥିବା ଯାନକୁ ଅତିକ୍ରମ କରିବା ଉଚିତ ନୁହେଁ। କେତେବେଳେ ନା ଦୂରରେ ଆସୁଥିବା ଅନ୍ୟ ଗାଡ଼ି ଚାଳକ ରାସ୍ତା ଅତିକ୍ରମ କରୁଥିବା ବ୍ୟକ୍ତିଙ୍କୁ ଦେଖିପାରନ୍ତି। ସରି, ମାନେ ଉତ୍ତର କହୁ କହୁ କାହିଁ ଅଲରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ପଢ଼ିକି ଜଣାଉଛି, ଅଲରେଡ଼ି ହେଇଗଲାଣି। ଓକେ, ତ ଏବେ ମୁଁ ଉତ୍ତର ଆଗ କହିଦେବି, କାରଣ ଏହାର ରଙ୍ଗ କାଉଣ୍ଟ ବେଶୀ ହେଇଗଲାଣି। ତ ଭାରୀ ମୋଟର ସାଇକେଲ ଗୁଡ଼ିକ ସର୍ବାଧିକ ବେଗ କେତେ? ଓକେ, ତ ଭାରୀ ମୋଟର ସାଇକେଲ ବେଗ ଗୁଡ଼ିକର ଯେଉଁ କାର୍ ଫାର୍ ରହୁଛି, ଏସବୁ ଜିନିଷର ଘଣ୍ଟା ପ୍ରତି ବେଗ ରହୁଛି 65 କିଲୋମିଟର ପ୍ରତି ଆୱାର। ମୁଁ ଅଲରେଡ଼ି ଉତ୍ତର କହିଦେଉଛି, କାରଣ ଟାଇମ୍ ମୁଁ ଉତ୍ତର ଆପଣଙ୍କୁ ଉତ୍ତର ଆଉ କୋଶ୍ଚିନ୍ ପଢ଼ିବା ଭିତରେ ଟାଇମ୍ ପଳାଉଛି। ଓକେ, ତ ଉତ୍ତର ଆମର ହେଲା ବି। ଓକେ, ତ ବର୍ତ୍ତମାନ ଅଲରେଡ଼ି ମୁଁ ପାସ୍ ହେଇଗଲିଣି, କାରଣ ମୁଁ 15ଟା ଯେହେତୁ କୋଶ୍ଚିନ୍ ଉତ୍ତର ଦେଇସାରିଲିଣି। ଆପଣ ଯେତେବେଳେ 12ଟା ହିଁ ଦେବେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କ୍ରିନ୍ ଅଫ୍ ହେଇଯିବ ଆଉ ଆପଣଙ୍କୁ ବଡ଼ ଅକ୍ଷର ଲେଖାଯିବ, ଆପଣ ପାସ୍ ହେଇଯାଇଛନ୍ତି। ଆଉ ଆପଣ ମାତ୍ର 5 ମିନିଟ୍, 10 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ କି ମେସେଜ୍ ପଳେଇ ଆସିବ ଯେ ଆପଣ ଲର୍ଣ୍ଣିଂ ଟେଷ୍ଟ ପାସ୍ ହେଇସାରିଛନ୍ତି, ଆପଣ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିପାରିବେ। ଗାଡ଼ି ଚାଲୁଥିବା ସମୟରେ ଚଢ଼ିବା, ଓହ୍ଲାଇବା। ତ ଦେଖନ୍ତୁ, କୌଣସି ଗାଡ଼ି ଚାଲୁଛି, ତ ଚଢ଼ିବା ଓହ୍ଲାଇବା ଏଇଟା କୌଣସି ଗାଡ଼ି ପାଇଁ ମନା। ଓକେ, ତ ଉତ୍ତର ଦେଖିଦିଅନ୍ତୁ। ସରି, ଏଇଟା ବିର ଏର ଉତ୍ତର ଥିଲା। ମୁଁ ଅଧେ ଉତ୍ତର ତ ଠିକ୍ ଆପଣଙ୍କୁ କହିଲି, କିନ୍ତୁ ଟାଇମ୍ ଏତେ କମ୍ ଚାଲୁଥିଲା ଯେ ମୁଁ କେଉଁଠି ଜାଣିପାରିଲିନି, ବି ଉପରେ ସିଲେକ୍ଟ କରିଦେଲି। ଆପଣ ତ ଜାଣିପାରିଥିବେ ଯେ କୌଣସି ଚଳନ୍ତା ଗାଡ଼ିରେ ଚଢ଼ିବା କିମ୍ବା ଓହ୍ଲାଇବା ସମ୍ପୂର୍ଣ୍ଣ ଜାଗାରେ, ସବୁ ଜାଗାରେ ମନା। କାର୍, ବସ୍, ବାଇକ୍ ସବୁ ଜାଗାରେ ମନା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଅଧିକା କୁହୁଡ଼ି ହୋଇଥିଲେ ଆପଣ କ'ଣ କରିବେ? ତ ଅଧିକା କୁହୁଡ଼ି ହୋଇଥିଲେ ନିଶ୍ଚିତ ହୁଅ ଯେ ଅନ୍ୟମାନେ ତୁମକୁ ଦେଖିପାରୁଛନ୍ତି ବୋଲି। ଖରାପ କାରଣରୁ ତୁମକୁ ସବୁ ପ୍ରତିଫଳିତ ଦେଖାଯିବ ଆଉ ତୁମେ ସନ୍ଦେହରେ ପଡ଼ିଯିବ। ତ ବି ହେବ ଆର ଉତ୍ତର। ଓକେ, ଆମେ ଉତ୍ତର ଆଗୁଆ ଦେଇଦେବା, କାରଣ ଟାଇମ୍ ଲେଖା ହେଇଛି ପରୀକ୍ଷାରେ ସଫଳ ହେଉଛନ୍ତି, କାହିଁକି ନା 12ଟାର ଉତ୍ତର ଯଦି ଆପଣ ଦେଇଦେଉଛନ୍ତି, ଆପଣ ଲର୍ଣ୍ଣିଂ ଟେଷ୍ଟରେ ପାସ୍ ହେଇଯାଉଛନ୍ତି। କିନ୍ତୁ ମୁଁ ଏଠି ଅଲରେଡ଼ି 16ଟା ଦେଇସାରିଛି। ଓକେ, ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ହେଇଥିବ। ମୁଁ ଆର ପାର୍ଟ 10, 10ଟା ପର୍ଯ୍ୟନ୍ତ ପାର୍ଟ ଆଣୁଛି, ଯେଉଁଥିରେ କି ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ରତି ଯେଉଁ ଭୟଟା ରହୁଛି ଆପଣଙ୍କ, ମାନେ ଆପଣ ବାରମ୍ବାର ଟେଷ୍ଟ ଦେବେ ନା, ଅନଲାଇନ୍ରେ, ୟୁଟ୍ୟୁବରେ ଟେଷ୍ଟ ଦେଇଦେବେ, ତ ଆପଣଙ୍କୁ ସେଠି ଗଲା ପରେ ବହୁତ ଇଜି ରହିବ। ଆଉ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଏଥିରେ କହୁଛି, ସେଇ କୋଶ୍ଚିନ୍ରୁ ବାହାର ଗୋଟେ ବି କୋଶ୍ଚିନ୍ ଆସିବନି। ଏଇଟା 100 ସିଓର ସଟ୍ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ମୁଁ ଦେଇଦେଉଛି। ପୂର୍ବରୁ ଯେଉଁ ଗୋଟେ ଦୁଇଟା ଭିଡ଼ିଓ ବନେଇଛି, ସେ ଗୋଟେ ଭିଡ଼ିଓ ଦେଖିକି ହିଁ ବହୁତ ସାରା ପିଲା ପାସ୍ ହେଇସାରିଛନ୍ତି ଆଉ ଆପଣ ତା'ର ସ୍କ୍ରିନସଟ୍ ବି ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ଥିବା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ।